ଆମର ବି ଅଛି ପାଠ ପଢିବାକୁ ଅଧିକାର, ଆମେ ବି ପାଠ ପଢିକି ନାଁ କରିବୁ। ହେଲେ ସରକାର ଶୁଣୁନାହାନ୍ତି ଆମ ଦୁଃଖ। ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମ ସ୍କୁଲକୁ ବି ସାଧାରଣ ସରକାରୀ ସ୍କୁଲ ଭଳି ଆମକୁ ବି ପାଠ ସାଠ ଶିଖାଯାଉ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ବୋଧହୁଏ ଏହି ସ୍ଲୋଗାନ ସାଲିଆ ସାହିରେ ଥିବା ଏହି ସ୍କୁଲ ପାଇଁ ଉଦ୍ଦିଷ୍ଟ ନୁହେଁ। ସ୍କୁଲରେ ପଢ଼ିବାକୁ ଶିକ୍ଷକ ତ ଦୂରର କଥା, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ନାହିଁ। ସେହି କଣା ଆଜବେଷ୍ଟ ତଳେ ହିଁ କଟୁଛି ଦିନ। କେବେ ବର୍ଷା କି ଖରା ଅଧିକ ହେଲେ ପାଠ ପଢ଼ା ପୁରା ବନ୍ଦ କରିବାକୁ ପଡୁଛି। ସାଲିଆ ସାହିର ଏହି ସ୍କୁଲରେ ପାଖାପାଖି 60 ଜଣ ପିଲା ଅଛନ୍ତି। ସରକାର ଏହି ସ୍କୁଲ ପ୍ରତି ଧ୍ୟାନ ଦେଉନଥିବା ବେଳେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ଭୁବନେଶ୍ୱରରୁ ବାଦଲଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।